ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ। ଆପଣ ସଠିକ୍ ସମୟରେ ଉପସ୍ଥିତ ହେଇ ଆମକୁ ସହଯୋଗ କରିଛନ୍ତି। ଆପଣ ଜାଣିଥିବେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ନେତୃତ୍ୱରେ ସାରା ରାଜ୍ୟରେ କେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ହେଇଥିଲା, ତାକୁ ପ୍ରସଙ୍ଗ କରି ଆମେ ବିଭିନ୍ନ ଜିଲ୍ଲାରେ ଏବଂ ଭୁବନେଶ୍ୱରରେ ବାରମ୍ବାର ଆନ୍ଦୋଳନ କରିଆସିଛୁ। RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ଦୁର୍ନୀତି ହେଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି OSSSC, Odisha Subordinate Staff Selection Commission ତାକୁ ଅନୁଭବ କଲେ ଏବଂ ସରକାର ଅନୁଭବ କଲା ପରେ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ସେ 337 ଜଣ ପିଲାଙ୍କୁ ଶୋ କଜ୍ ନୋଟିସ୍ ମଗାଯାଇଛି ଏବଂ ସେମାନଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଛି। ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆପଣ କେବଳ ଶୋ କଜ୍ ନୋଟିସ୍ ଦେଇ ଖସି ଯାଇପାରିବେ କି? ଯେଉଁ କମ୍ପାନୀ ପରୀକ୍ଷା କରିଥିଲା, ପୂର୍ବରୁ ସେ କଳା ତାଲିକାଭୁକ୍ତ ହୋଇଥିଲା କି ନାହିଁ ଏବଂ କେଉଁ ଉପାୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆପଣ ଶୋ କଜ୍ ନୋଟିସ୍ କରିଛନ୍ତି, ସେମାନେ କେଉଁ ଉପାୟରେ ଏତେ କ୍ୱାଲିଫାଇଂ ମାର୍କ ରଖିଥିଲେ ବା 100ରୁ 99, 100ରୁ 98 ରଖିଥିଲେ, ଉପାୟ କ'ଣ ଥିଲା? ତା'ର ତର୍ଜମା ହେବ କି ନାହିଁ? ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ? ଯେଉଁ ସେଣ୍ଟରରେ ସେମାନେ ପରୀକ୍ଷା ଦେଉଥିଲେ, ସେ ସେଣ୍ଟର ଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ? ଯେଉଁ କମ୍ପ୍ୟୁଟର, ଯେହେତୁ ଏଇଟା ଅନଲାଇନ୍ ଏକ୍ଜାମ୍ ଥିଲା, ଯେଉଁ କମ୍ପ୍ୟୁଟରରେ ସେ ପରୀକ୍ଷା ଦେଉଥିଲେ, ସେ କମ୍ପ୍ୟୁଟର ରେସ୍ପନ୍ସ କି ଚେକ୍ କରାଯିବ କି ନାହିଁ? ସେ କମ୍ପ୍ୟୁଟର ସେଇଠୁ ଅପରେଟ୍ ହେଉଥିଲା ନା ବାହାରୁ କେଉଁଠୁ ହ୍ୟାକର ବସିକି ଅପରେଟ୍ କରୁଥିଲେ, ତାହା ମଧ୍ୟ ତଦନ୍ତ କରାଯିବ କି ନାହିଁ? ଏବଂ ଇଏ ତ ଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର କଥା। ଆମେ ଏବେ ମଧ୍ୟ ଦାବି କରୁଛୁ, ତୁରନ୍ତ RI, ଅମିନ ପରୀକ୍ଷାକୁ ବାତିଲ କରାଯାଉ। ସେଥିରେ ନକଲି ସେଣ୍ଟର ମାଲିକ ଗିରଫ ହେବା, ବ୍ଲାକଲିଷ୍ଟେଡ଼ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା, ପରୀକ୍ଷା ସମୟସୀମା ସରିବା ପରେ ପରୀକ୍ଷା କରାଯିବା, ଏସବୁ କାରଣ କ'ଣ ପରୀକ୍ଷା ବାତିଲ କରିବା ପାଇଁ ଯଥେଷ୍ଟ ନୁହଁ କି? ଆମେ ସରକାରଙ୍କୁ ସିଧାସଳଖ ପଚାରିବା ପାଇଁ ଚାହୁଁଛୁ। ଏବଂ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେ ଚିଠିର ନକଲ, ଯେଉଁ ଚିଠି ମେଲ୍ ଯୋଗେ ପିଲାମାନଙ୍କ, ପରୀକ୍ଷାର୍ଥୀମାନଙ୍କ ପାଖକୁ ଯାଇଛି, ଯେଉଁମାନେ ପରୀକ୍ଷାରେ କ୍ୱାଲିଫାଏ କରିଥିଲେ। ସେଥିରେ ସରକାର ବା OSSSC ସିଧାସଳଖ ଉଲ୍ଲେଖ କରିଛି, ତୁମର କ୍ୟାରିୟର ମାର୍କ ସ୍କୋର ଯଦି ନାହିଁ, କ୍ୟାରିୟର ମାର୍କିଂ ଯଦି ଭଲ ନାହିଁ, ପୂର୍ବ ପରୀକ୍ଷାରେ ମଧ୍ୟ ଏତେ ଖରାପ ମାର୍କ ଥିଲା, ତୁମେ ଏ ପରୀକ୍ଷାରେ ଏତେ ଭଲ ମାର୍କ କେମିତି ରଖିଲ? କାରଣ ଦର୍ଶାଇବା ପାଇଁ ନୋଟିସ୍ କରିଛି। ଆମେ ଦାବି କରୁଛୁ, ଏ ଯେଉଁ ପିଲାମାନଙ୍କର OSSSC କାରଣ ଦର୍ଶାଇବା ନୋଟିସ୍ ଜାରି କରିଛି ପିଲାମାନଙ୍କୁ, ସେମାନଙ୍କର ରେସ୍ପନ୍ସ କି ଚେକ୍ କରାଯାଉ, ସେମାନେ ଯେଉଁ ସେଣ୍ଟରରେ ପରୀକ୍ଷା ଦେଉଥିଲେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତା'ର CCTV footage check ହେଉ, ସେ କମ୍ପ୍ୟୁଟର ସେଠୁ ଅପରେଟ୍ ହେଉଥିଲେ କି ବାହାରୁ ହ୍ୟାକର ବସି ଅପରେଟ୍ କରୁଥିଲେ, ତା'ର ମଧ୍ୟ ତଦନ୍ତ ହେଉ। ଧନ୍ୟବାଦ।